କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ପ୍ରଦର୍ଶନ। 74ତମ ସାଧାରଣତନ୍ତ୍ର ଦିବସରେ ମହିଳା ଅଧିକାରୀ ନିଜ ନିଜ ସାମରିକ ଦଳର ନେତୃତ୍ୱ ନେଇଛନ୍ତି। ନୌବାହିନୀର ଏଆର୍ ଅପରେସନ ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଅମୃତ 144 ଜଣିଆ ନୌବାହିନୀର ନେତୃତ୍ୱ ନେଇଛନ୍ତି। ସ୍ୱଦେଶରେ ନିର୍ମିତ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ବ୍ୟବସ୍ଥା ଆକାଶର ନେତୃତ୍ୱ ନେଇଛନ୍ତି Lieutenant Chetan Sharma. Squadron leader Sindhu Reddy ଭାରତୀୟ ବାୟୁସେନା ପରେଡ ଦଳର ନେତୃତ୍ୱ ନେଇଛନ୍ତି। ଏଥିରେ 144 ସେନାନୀ ରହିଥିବା ବେଳେ 4 ଜଣ ଅଧିକାରୀ ରହିଛନ୍ତି। ସିନ୍ଧୁ MI-17 ଯୁଦ୍ଧ ହେଲିକପ୍ଟରର ଜଣେ ପାଇଲଟ। କର୍ତ୍ତବ୍ୟ ପଥରେ ନାରୀ ଶକ୍ତିର ପ୍ରଦର୍ଶନ। 74ତମ ସାଧାରଣତନ୍ତ୍ର ଦିବସରେ ମହିଳା ଅଧିକାରୀ ନିଜ ନିଜ ସାମରିକ ଦଳର ନେତୃତ୍ୱ ନେଇଛନ୍ତି। ନୌବାହିନୀର ଏଆର୍ ଅପରେସନ ଅଧିକାରୀ ଲେଫ୍ଟନାଣ୍ଟ କମାଣ୍ଡର ଦିଶା ଅମୃତ 144 ଜଣିଆ ନୌବାହିନୀର ନେତୃତ୍ୱ ନେଇଛନ୍ତି। ସ୍ୱଦେଶରେ ନିର୍ମିତ ଭୂପୃଷ୍ଠରୁ ବାୟୁ କ୍ଷେପଣାସ୍ତ୍ର ବ୍ୟବସ୍ଥା ଆକାଶର ନେତୃତ୍ୱ ନେଇଛନ୍ତି Lieutenant Chetan Sharma. Squadron leader Sindhu Reddy ଭାରତୀୟ ବାୟୁସେନା ପରେଡ ଦଳର ନେତୃତ୍ୱ ନେଇଛନ୍ତି। ଏଥିରେ 144 ସେନାନୀ ରହିଥିବା ବେଳେ 4 ଜଣ ଅଧିକାରୀ ରହିଛନ୍ତି। ସିନ୍ଧୁ MI-17 ଯୁଦ୍ଧ ହେଲିକପ୍ଟରର ଜଣେ ପାଇଲଟ।